ନମସ୍କାର, welcome back to my channel Creativity with ରଶ୍ମିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମର ଓଡ଼ିଆ ଘରେ ଆମେ ଅନେକ ପ୍ରକାରର ଖାଦ୍ୟ ଖାଇଥାଉ, ତା ମଧ୍ୟରୁ ପଖାଳ ଭାତ ହେଉଛି ଅନ୍ୟତମ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟିଏ ଟ୍ରାଡ଼ିସନାଲ୍ ଖାଦ୍ୟ ପ୍ରସ୍ତୁତ କରିବି, ଯାହାକୁ ଖାଇଲା ପରେ ଆପଣମାନେ ଓଡ଼ିଆ ଘରର ସବୁଠୁ ବେଷ୍ଟ ଖାଦ୍ୟ ପଖାଳ ଭାତକୁ ଭୁଲିଯିବେ। ଏହି ରେସିପିଟି ଏତେ ଟେଷ୍ଟି ହୋଇଥାଏ ଯେ ପଖାଳ ଭାତକୁ ମଧ୍ୟ ପଛରେ ପକାଇଦେବ। ଏହାକୁ ଆମେ ଉପାସ ବା ବ୍ରତ ହୋଇଥିବା ବେଳେ ଖାଇପାରିବା। ତାହେଲେ ଚାଲନ୍ତୁ ଆମେ ଏ ରେସିପିଟିକୁ ଆରମ୍ଭ କରିବା। ଏହାକୁ ବନେଇଲା ବେଳେ ଆମେ ପ୍ରଥମେ କିଛି ଅରୁଆ ଚାଉଳ ନେବା, ଭେଣ୍ଡି ନେବା, ଆଉ ଦହି, ଅଦା, ଲେମ୍ବୁ, ଲଙ୍କା, ଲୁଣ, ଏହିପରି ଭାବରେ କିଛି ଘରୋଇ ଜିନିଷ ଆମେ ନେଇକରି ଏ ରେସିପିଟିକୁ ବନେଇବା। ପ୍ରଥମେ ଆମେ ଅରୁଆ ଚାଉଳକୁ ନେଇକି ଶୁଖିଲା ଥିବା ଟାଇମ୍ରେ ଆମେ ତାକୁ ଭାଜିଦେବା। ଧୋଇବା ନାହିଁ, ପ୍ରଥମରୁ ଭାଜିକି ତାକୁ ରଖିଦେବା ସାଇଡ଼୍ କରିକି। ଆମେ ପ୍ରଥମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା ଆଉ ତାକୁ ଗରମ କରିବା। ଗରମ କରିସାରିଲା ପରେ ଯେତେବେଳେ କରେଇ ତାତିଯିବ, ଆମେ ସେତେବେଳେ ଗ୍ୟାସ୍କୁ ସ୍ଲୋ ଫାୟାର୍ କରିଦେବା। କରିସାରିକି ଆମେ ଚାଉଳ ପକାଇବା ଆଉ ତାକୁ ସ୍ଲୋ ଫାୟାରରେ ଭାଜିବା। ଦରଟିଆ କରିକି ଆମେ ଚାଉଳକୁ ଭାଜିବା। ଅଳ୍ପ ନାଲି ହେଇଥିବ, ଆମେ ସେଇ ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ଆମେ ଚାଉଳ ଭାଜିବା, ଅଳ୍ପ ଅଳ୍ପ କରିକି ପକାଇକି ଆମେ ଚାଉଳ ଭାଜିବା। ସବୁ ଯାକ ଚାଉଳ ଏକାଠି ଆମେ ଭାଜିବା ନାହିଁ। ଯଦି ଆମେ ଅଧିକା ଚାଉଳ ଏକାବେଳେ ପକାଇକି ଭାଜୁଛେ, ତାହେଲେ ଚାଉଳଟି ଭଲସେ ଭାଜି ହେବ ନାହିଁ। ସେଥିପାଇଁ ଆମେ କମ୍ କମ୍ ଚାଉଳ ପକାଇକି ଭାଜିବା। ଚାଉଳ ଭଜାଟି ଟିକେ ଟିକେ ନାଲି ପଡ଼ିଗଲେ ଆମେ ତାକୁ ବାହାର କରିନେବା। ଏବେ ଆମର ଚାଉଳ ଯେତିକି ଦରକାର ସେ ପର୍ଯ୍ୟନ୍ତ ଭାଜି ହେଇଯାଇଛି। ଏବେ ଆମେ କାଢ଼ିଦେବା ତାକୁ। ଏବେ ଆମେ ପୁଣି ଗ୍ୟାସ୍ରେ କରେଇ ବସେଇବା ଆଉ ସେଥିରେ ପାଣି ଦେବା। ଏଇଟା ଟିକେ ଅଧିକା ପାଣି ଖାଇବ, ସେଥିପାଇଁ ଆମେ ଟିକେ ଅଧିକା ପାଣି ଦେବା। ମୁଁ ଏଠି ଗୋଟେ ବଡ଼ ଷ୍ଟିଲ୍ ଗ୍ଲାସ୍ରେ 3.5 ଗ୍ଲାସ୍ ପାଣି ଦେଇଛି। ଯେହେତୁ ପାଣି ଦେଲାବେଳେ ଟିକେ ଅଧିକା ହେଇଯାଉଛି, କିଛି ଅସୁବିଧା ନାହିଁ। ଏଥିରେ ମାପିକି ପାଣି ଦେବା ଦରକାର ନାହିଁ, କାହିଁକି ଯାହା ପାଣି ବଳକା ହେବ ତା ରହିଯିବ ତଳେ। ଆମେ ତାକୁ ଲାଷ୍ଟରେ ଏ ଚାଉଳ ଫୁଟାଟି ବନି ସାରିଲା ପରେ ଆମେ ତାକୁ କାଢ଼ିପାରିବା। ମୋର ଏ ରେସିପିର ନାଁ ହେଉଛି ଚାଉଳ ଫୁଟା। ଏହାକୁ ଆମେ ଘରେ ଘରେ ପୂଜା ପାର୍ବଣରେ ଖାଇଥାଉ। ଏପଟେ ପାଣି ଗରମ କରିବା ଭିତରେ ଆମେ ସେପଟେ ଚାଉଳକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଚାଉଳ ତାତିଛି, ଆମେ ତାକୁ ଥଣ୍ଡା କରିଦେବା। ଯଦି ବା ଥଣ୍ଡା ନ ହେଇଛି, ଆମେ ଧୋଇଲେ ବି ଚଳିବ। ଆମେ ତାକୁ ଧୋଇଦେବା, ପରିଷ୍କାର କରିକି ବାଲି ଫାଲି ଦେବା। ପ୍ରଥମରୁ ଚାଉଳ ଧୋଇ ନଥିଲି, ମୁଁ ଶୁଖିଲା ଚାଉଳ ଭାଜିଥିଲି, ତେଣୁକରି ଚାଉଳକୁ ଭଲ ଭାବରେ ଧୋଇଦେବା। ତା ସାଙ୍ଗରେ ଖାଇବା ପାଇଁ ମୁଁ ଏଠି ଭେଣ୍ଡି 5ଟି ନେଇଛି, ତାକୁ ତା ସାଙ୍ଗରେ ସିଝେଇଦେବା। ଭେଣ୍ଡିକି ଟିକେ ଦେଖିକି ନେବେ, କଷି ଭେଣ୍ଡି ଅଛି କି ବୁଢ଼ା ଭେଣ୍ଡି। ବୁଢ଼ା ଭେଣ୍ଡି ହେଲେ ଖାଇପାରିବେ ନାହିଁ, ଆଉ ଯଦି କଷି ଭେଣ୍ଡି ହେଉଛି, ଏଇଟା ଦେଖିକିରି ଆପଣ ତା ଭୁଣ୍ଡିକି ଭାଙ୍ଗିକି ଦେଖିବେ, କଷିକିରି ବୁଢ଼ା ଭେଣ୍ଡି ତ ଦେଖିକି ତାକୁ ପକାଇବେ। ଏବେ ଆମେ ଚାଉଳକୁ ଧୋଇଦେବା ଭଲ ଭାବରେ, ଧୋଇକରି ତାକୁ ଛାଣିଦେବା। ଏଇଟା ଗୋଟେ ଛଣାରେ ଆପଣ ଛାଣିବେ, ନହେଲେ ଉପରେ ଭାସୁଥିବା ଚାଉଳ ଗୁଡ଼ିକ ସବୁ ବାହାରିଯିବ। ଏବେ ଚାଉଳ ଛାଣି ସାରିଲା ପରେ ଆମେ ଆଉ ଟିକେ ତାକୁ ଧୋଇଦେବା ଭଲ ପାଣିରେ। ଭଲ ଭାବେ ଧୋଇ ସାରିଲା ପରେ ଆମେ ତାକୁ ଏବେ କରେଇରେ ପକାଇଦେବା। ଏ ପାଣି ବି ଫୁଟି ଆସିଛି ଆମର। ଆମେ ଚାଉଳକୁ ସେଥିରେ ପକାଇଦେବା ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବାକୁ। ଏଇଟା ଟିକେ ଅଧିକା ସମୟ ଲାଗେ। ଯଦି କମ୍ ଟାଇମ୍ରେ କରିବାକୁ ଚାହୁଁଛନ୍ତି, ୟାକୁ ଡେକ୍ଚିରେ କଭର୍ ଦେଇକରି ବସେଇ ପାରିବେ। ଏବେ ମୋର ୟା ଭିତରେ ମୁଁ ଗ୍ୟାସ୍କୁ ସ୍ଲୋରେ ରଖିଦେଇଥିଲି। ଏବେ ଭିତରେ 10 ମିନିଟ୍ ପଳେଇଛି। ଏବେ ଆମେ ଭାତ ଅଧା ଅଧି ହେଇଯାଇଛି ଚାଉଳ ଫୁଟାଟି। ତାପରେ ଆମେ ଏଥିରେ ଭେଣ୍ଡି ପକାଇଦେବା। ଦର ଫୁଟିଲା ହେଲା ପର୍ଯ୍ୟନ୍ତ ଆମେ ରହିବା, ସେତେବେଳକୁ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡି ପକାଇଲେ ଏକା ଟାଇମ୍ରେ ଚାଉଳ ସାଙ୍ଗରେ ଆମର ଭେଣ୍ଡି ବି ସିଝା ହେଇଯିବ, ଆଉ ଅଲଗା ଟାଇମ୍ରେ ଆମକୁ ସିଝେଇବାକୁ ପଡ଼ିବନି। ଏଇଠି ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ। ଯଦି ଆଉ ଶୀଘ୍ର କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ବି ସେ ଜଲ୍ଦି ସିଝିଯିବ। ଏବେ ମୁଁ ଆଉ 5 ମିନିଟ୍ ଏହାକୁ ଛାଡ଼ି ଦେଉଛି। ତାପରେ ଆମେ ଦେଖିବା କ'ଣ ହେଇଛି। ଯେତେବେଳେ ଆପଣମାନେ ଉପାସ ବ୍ରତ କରୁଛନ୍ତି, ଜଳଖିଆ ଖାଇକରି ହାଲିଆ ଲାଗୁଛି, ତେଣୁ ସେତେବେଳେ ଏଇ ରେସିପିଟି କରିକି ଖାଇବେ। ଦେଖିବେ, ପଖାଳ ପରି ଆପଣଙ୍କୁ ଖାଇବାକୁ ଭଲ ଲାଗିବ ଆଉ ପେଟ ସୁସ୍ଥ ରହିବ। ତେଣୁକରି ଆପଣ ଏଇ ଖାଦ୍ୟଟିକୁ ବନାନ୍ତୁ। ଏହା ନାଁ ହେଉଛି ଚାଉଳ ଫୁଟା। ଏବେ ଆମର ଚାଉଳ ଫୁଟାଟି ଯେତିକି ହେବା କଥା ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ବାହାର କରିଦେବା। ହେଇଗଲାଣି, ଏତିକିରେ ଆମେ କାଢ଼ିପାରିବା। ଯଦି ଆପଣ ଆଉ ନରମ ଖାଇବାକୁ ଚାହିଁବେ, ଆଉ ଟିକେ ମଧ୍ୟ ବସେଇ ପାରିବେ। କରେଇ ଭିତରେ ଆହୁରି ପାଣି ଅଛି। ଏବେ ଭେଣ୍ଡି ବି ସିଝି ଯାଇଛି। ଏବେ ଆମେ ଚାଉଳ ଫୁଟାକୁ ଛାଣିକି ବାହାର କରିଦେବା।
ଯଦି ଏଇ ରେସିପିଟି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସବୁଯାକ ଭାତ ଆମେ ଏଠୁ ଛାଣିକି ବାହାର କରିଦେବା। ତା ସାଙ୍ଗେ ଭେଣ୍ଡିକି ବି ବାହାର କରିଦେବା, କାହିଁ ଭେଣ୍ଡି ମଧ୍ୟ ସିଝି ସାରିଛି। ତାକୁ ସବୁ ବାହାର କରିସାରିଲା ପରେ ଆମେ ତାକୁ ଥଣ୍ଡା କରିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଗରମ ଅଛି, ଆମେ ବାମ୍ଫ ବାହାରୁଛି। ଆମେ ତାକୁ ଟିକେ ସମୟ ପାଇଁକା ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଯାହା ଦହି ଫହି ପକାଇବା କଥା ପକାଇକରି ଏହାକୁ ଆମେ ବନେଇବା। ଏବେ ଆମେ କିଛି ସମୟ ୟା ଭିତରେ ବିତି ଯାଇଛି, ଟିକେ ଥଣ୍ଡା ହେଇଗଲାଣି। ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ପଖାଳ କରିଦେବା। ଆଉ ପଖାଳି ସାରିଲା ପରେ ଆମେ ଏଥିରେ ଅନ୍ୟାନ୍ୟ ଜିନିଷ ପକାଇବା, ଯେମିତିକି ଦହି, ଲୁଣ, ଲଙ୍କା, ଅଦା ଏସବୁ ପକାଇବା। ମୁଁ ଗୋଟେ ଚାମଚ ପୁରା ଫୁଲ୍ ଲୁଣ ପକାଇଛି। ଅଦା ଟିକେ ଛେଚିକି ପକାଇ ଦେଇଛି। ତାପରେ ଲଙ୍କା ଗୋଟିଏ ନେଇଛି। ଆପଣ ଯଦି ରାଗ ଅଧିକା ଖାଉଛନ୍ତି, ଅଧିକା ବି ଲଙ୍କା ପକାଇ ପାରିବେ। ଆଉ ଦହି ନେଇଯାଇଛି ଏଠି 3-4 ଚାମଚ ଦହି ନେଇଛି ମୁଁ। ଦହି ବି ସେଇ ଅନୁସାରେ, ଆପଣ ଯେଉଁ ଅନୁସାରେ ଖଟା ଖାଉଛନ୍ତି ସେଇ ଅନୁସାରେ ଦହି ପକାଇବେ। ଏଠି ଟିକେ ଖଟା ଦହି ନେଲେ ଭଲ ଲାଗିବ ଖାଇବାକୁ। ଯଦି ଆପଣଙ୍କ ପାଖରେ କାନ୍ଧିଆ ପତ୍ର କି ଲେମ୍ବୁ ପତ୍ର ଅଛି, ତାହେଲେ ସେଥିରେ ମଧ୍ୟ ଆମେ ଏହାକୁ ଚକଟି ପାରିବା। ଯେମିତି ଆମେ ଧନିଆ ପତ୍ର ପକାଉଛେ, ସେମିତି ଆମେ କାନ୍ଧିଆକୁ କି ଲେମ୍ବୁ ପତ୍ରକୁ ଏଥିରେ ପକାଇକରି ଆମେ ଚକଟିକି ଖାଇପାରିବା। କିନ୍ତୁ ଖାଇଲା ବେଳେ ପତ୍ରକୁ ଆମେ କାଢ଼ିଦେବା, ପତ୍ର କେବଳ ତା'ର ବାସ୍ନା ପାଇଁ ପକାଇବା। ତାପରେ ଆମେ ଏଠି ଟିକେ ଲେମ୍ବୁ ପକାଇଦେବା। ମୁଁ ଏଠି ଟିକେ ଦହି କମ୍ ପକାଇଛି, ସେଥିପାଇଁ ଲେମ୍ବୁ ଟିକେ ପକାଉଛି। ଏବେ ଆମର ଚାଉଳ ଫୁଟା ବା ମରୁଟି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆମେ ଏମିତି ଖାଲି ବି ୟାକୁ ଖାଇପାରିବା, କିନ୍ତୁ ମୁଁ ଏଠି ଟିକେ ପାଗ ଯୋଗ କରିବା ପାଇଁ ଭେଣ୍ଡି ସିଝେଇଛି। ଭେଣ୍ଡି ସାଙ୍ଗରେ ଆମେ ମଧ୍ୟ ସେଇ ଲଙ୍କା, ଅଦା ଟିକେ କାଟିକି ନେଇଯିବା, ଆଉ କିଛି ଲୁଣ, ଲେମ୍ବୁ ଏମିତି ପକାଇକରି ଆମେ ସେଇ ପାଗ କରିକି ତାକୁ ଚକଟିକି ତା ସାଙ୍ଗରେ ଖାଇବା। ପଖାଳ ସାଙ୍ଗରେ ଆମେ ଯେମିତି ପାଗ ଖାଉଛେ, ସେମିତି ଏଠି ଆମେ ଯେଉଁ ଚାଉଳ ଫୁଟା ସାଙ୍ଗରେ ୟାକୁ ପାଗ କରିକି ଖାଇବା। ଯଦି ଆପଣଙ୍କ ଭେଣ୍ଡି ସିଝା ଭଲ ନ ଲାଗେ, ତାହେଲେ ୟା ସାଙ୍ଗରେ ଯଦି ଆପଣ ଆଳୁ ଫାଳୁ ସିଝେଇକି ଖାଇବାକୁ ଚାହୁଁଛନ୍ତି ତ ଖାଇପାରିବେ, କିନ୍ତୁ ଭେଣ୍ଡି ସିଝାଟି ପାଗ କରିକି ଖାଇଲେ ଏଠି ଭଲ ଲାଗିବ, ଏଇ ରେସିପିଟି ଭଲ ଲାଗେ। ବର୍ତ୍ତମାନ ଭେଣ୍ଡି ଗୁଡ଼ିକ ଦେଖିଦେବା ଖୋଲିକି, ପୋକା ଅଛି କି ଭଲ ଅଛି। ଭଲ ଅଛି ସବୁ ଭେଣ୍ଡି ଗୁଡ଼ିକ। ମୁଁ ବାଛିକି ନରମ ଭେଣ୍ଡି ନେଇଥିଲି। ଏବେ ଆମେ ଏହାକୁ ଚକଟିକି ପାଗ କରିଦେବା ଆଉ ଖାଇବା। ଏହିପରି ଭାବରେ ଆପଣ ଉପାସ ବ୍ରତମାନଙ୍କରେ ଏହାକୁ କରିକି ଖାଇପାରିବେ। ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନେଇକରି ଆସିବି, ଦେଖୁଥାନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।